ଏବେ ମୁଣ୍ଡୁଳି ଦେଇ ପାସ୍ କରୁଛି 10,10,625 କ୍ୟୁସେକ୍ ବନ୍ୟା ପାଣି। ବିପଦ ସଂକେତ ତଳେ ବନ୍ୟା ପାଣି ପ୍ରବାହିତ ହେଉଛି। ସେହିଭଳି ନରାଜ ଦେଇ ମହାନଦୀରେ ପ୍ରବାହିତ ହେଉଛି 5,01,367 କ୍ୟୁସେକ୍ ପାଣି। ନରାଜଠାରେ ବି ବିପଦ ସଂକେତ ତଳେ ବହୁଛି ମହାନଦୀର ପାଣି। ନରାଜଠାରେ 46ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଉଭୟ ନରାଜ ଏବଂ ମୁଣ୍ଡୁଳି କଥା ଯଦି ଆମେ ଦେଖିବା, ସେଠାରେ ଜଳସ୍ତର କମୁଛି, କ'ଣ ଅପଡେଟ୍ ରହୁଛି ଦେବାଶିଷ? ଜଳସ୍ତର କମୁଛି, ବିପଦ ସଂକେତ ତଳେ ସେଠାରେ ଜଳସ୍ତର ରହିଛି ଏବଂ ଉଭୟ ମୁଣ୍ଡୁଳି ଏବଂ ନରାଜରେ ବିପଦ ସଂକେତ ତଳେ ଜଳସ୍ତର ରହିଛି। ନରାଜରେ କେମିତି ଚିତ୍ର ରହୁଛି, ଅଧିକ ସୂଚନା ସେଠାରୁ ଦେଉଥିଲେ ଆମ ରିପୋର୍ଟର ଦେବାଶିଷ ପଣ୍ଡା। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କୁ।